ମାଳତୀ ବୁଢ଼ୀର ଗେହ୍ଲା ନାତି ସୂର୍ଯ୍ୟ ବାପା ମାଆଙ୍କର ଯେତିକି ପ୍ରିୟ, ବୁଢ଼ୀର ସିଏ ଜୀବନ କହିଲେ ଚଳେ। ଅବଶ୍ୟ ବୁଢ଼ୀ ଟିକେ ଚାଲି ବସି ପାରେନି, ହେଲେ ନାତି ଟୋକା ସବୁବେଳେ ବୁଢ଼ୀର କାନି ଧରି ଭିଡ଼ି ନେଇଯାଏ ଗାଁ ପାଖରେ କେଉଁଠି ପୁନେଇ ପର୍ବ ନହେଲେ ମେଳା ହେଲେ। ବୁଢ଼ୀ ମଧ୍ୟ ଭାରି ଖୁସି ନାତି ଟୋକାକୁ ପାଇକି। ବୁଢ଼ୀର ଅନ୍ଧର ଲଉଡ଼ି କହିଲେ ଚଳେ। ଆଉ ମାଳତୀ ବୁଢ଼ୀର ଅତି ପ୍ରିୟ ସେ ଜଗତର ନାଥ କଳା ଠାକୁର। ଭାରି ଭଲ ପାଏ ତାଙ୍କୁ। ପ୍ରତି ମୁହୂର୍ତ୍ତରେ ପାଟିରେ ଗୁଣୁଗୁଣୁ ହେଇ ସେ ମହାପ୍ରଭୁଙ୍କର ନାମକୁ ନୀତି ଜପ କରୁଥାଏ। ଆଉ ପ୍ରତିଦିନ ସଞ୍ଜ ବୁଡ଼େ ମାଳତୀ ବୁଢ଼ୀ ଦୀପଟିଏ ଜାଳିଦେଇ ସେ କଳା ଠାକୁରଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରେ ଆଉ ବସିକି ଜାଣିଥିବା ଭଜନ ନହେଲେ ଜଣାଣ ପ୍ରାର୍ଥନା କରେ ବସିକି। ପାଖରେ ବସିଥାଏ ସେ ନାତି ଟୋକା ସୂର୍ଯ୍ୟ। ବୁଢ଼ୀମାର ପ୍ରତ୍ୟେକଟି କଥାକୁ ଶୁଣୁଥାଏ। ବୁଢ଼ୀମା ସାଙ୍ଗରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରେ। ବୁଢ଼ୀମା ମଧ୍ୟ କୁହେ, ବୁଝିଲୁରେ ନାତିଆ, ମୁଁ ସିନା ଆଜି ତୋ ପାଖରେ ଅଛି, କାଲି ମୁଁ ମରିଯିବି, ହେଲେ ମୋ କଳା ଠାକୁରଙ୍କୁ କେବେ ବି ଭୁଲିବୁନି। ତାଙ୍କୁ ଟିକେ ଭଲ ପାଉଥିବୁ, ତାଙ୍କୁ ଟିକେ ଭରସା କରିଥିବୁ ଆଉ ତାଙ୍କର ସେଇ ନାମଗୁଣକୁ ନୀତି ଜପ କରୁଥିବୁ। ଦେଖିବୁ ତୋ ଚଲା ବାଟରେ କେବେ ବି କଣ୍ଟା ଆସିବନି। ଆଉ ଯଦି ବି କିଛି ବାଧାବିଘ୍ନ ଆସେ, ପ୍ରଭୁ ତୋତେ ବାଟ କଢ଼େଇ ନେବେ। କେବେ ଡରିଯିବୁନି ରେ ନାତିଆ। ବୁଢ଼ୀ ମା ଠାରୁ ସେ ମହାପ୍ରଭୁଙ୍କର କଥା ଶୁଣି ନାତିର ମନରେ ଆଗ୍ରହ ଆସିଲା। ଦିନେ କହିଲା କି, ମା, ଆମେ ଥରେ ଯାଇ ସେ ମହାପ୍ରଭୁଙ୍କୁ ଦେଖି ଆସିଲେ ହୁଅନ୍ତାନି? ବୁଢ଼ୀ ମାଟି ସେଦିନ କହିଲା, ବୁଝିଲୁରେ ନାତିଆ, ମୋର ବି ଭାରି ଇଚ୍ଛା ହେଉଛି ରେ ମୋ କାଳିଆ ସୁନାକୁ ଟିକେ ଯାଇ ଦେଖି ଆସିବାକୁ। ହେଲେ କ'ଣ ହେବ, ଆଉ ତ ଚାଲି ବସି ପାରୁନି, ଆଖିକୁ ମୋର ଭଲସେ ଦୁଶୁନି। ବୁଢ଼ୀ ମାର କଥା ଶୁଣି ସୂର୍ଯ୍ୟ ପୁଣି କହିଲା, ବୁଝିଲୁ ମା, ତୁ ଜମା ମନ ଦୁଃଖ କରନି। ଆମ ଘର ପାଖରେ ମକରା ଭାଇର ପରା ଗାଡ଼ି ଅଛି। ବାପାଙ୍କୁ କହି ଟଙ୍କା ଆଣିବି, ଆମେ 2 ଜଣ ଯିବା, କ'ଣ କହୁଛୁ? ନାତି ଟୋକାର କଥା ଶୁଣି ବୁଢ଼ୀ ମା ଆଉ କେମିତି ବା ମନା କରିବ? ତା ଛଡ଼ା ମହାପ୍ରଭୁଙ୍କ ପାଖକୁ ଯିବାକୁ କିଏ କ'ଣ କେବେ ମନା କରେ? ସେଇ ମହାପ୍ରଭୁ ଚାହିଁଲେ ସବୁ ସମ୍ଭବ ହୁଏ। କେବଳ ତାଙ୍କୁ ଟିକେ ଭଲ ପାଇଲେ ହେଲା, ତାଙ୍କ ପ୍ରତି ଟିକେ ଭରସା ରଖିଲେ ହେଲା, ଆଉ ତାଙ୍କଠାରେ ଶ୍ରଦ୍ଧା କରିଥିଲେ ହେଲା। ଯାହା ହଉ, ସେଦିନ ସେଇ ମହାବାହୁଙ୍କ କୃପାରୁ ମାଳତୀ ବୁଢ଼ୀ ଆଉ ତାର ନାତି ସୂର୍ଯ୍ୟ ଘରୁ ଗୋଡ଼ କାଢ଼ିଲେ ମହାପ୍ରଭୁଙ୍କୁ ଦେଖିବାକୁ। ଏଥର ମାଳତୀ ବୁଢ଼ୀ ଆଉ ତାର ନାତି ଦିହେଁ ଯାଇ ବସିଲେ ସେ ମକରା ଭାଇର ଗାଡ଼ିରେ। ମକରା ଭାଇ ନେଇକି ଶ୍ରୀମନ୍ଦିର ପାଖରେ ଛାଡ଼ିଦେଲା ଆଉ କହିଲା, ବୁଝିଲୁରେ ସୂର୍ଯ୍ୟ, ମୋର ଏଥର କାମ ସରିଲା। ଆଈ ମାଆକୁ ବୁଲେଇକି ଏଇଠି ଆସି ପହଞ୍ଚିବୁ, ମୁଁ ଏଥର ଆସୁଛି। ଯେତେବେଳେ ବୁଢ଼ୀ ଯାଇ ପହଞ୍ଚିଛି ସେଇ ଶ୍ରୀମନ୍ଦିର ପାଖରେ, ଆଖିରୁ ତାର ଧାର ଧାର ଲୁହ ବହିଗଲା ସେ ପତିତ ପାବନ ନେତକୁ ଦେଖି। ମୁଣ୍ଡିଆଟିଏ ମାରି କହିଲା, କାଳିଆରେ, ଅନେକ ବର୍ଷ ପରେ ଆସୁଛି ଏ ନାତି ଟୋକା ସାଙ୍ଗରେ। କାହିଁ କେତେ ଦିନରୁ ତୋତେ ଦେଖିନି। ଯାହା ହଉ, ଏ ନାତି ଟୋକା ପାଇଁ ଆଜି ତୋର ଦର୍ଶନ ମିଳିଲା। ନାତିକୁ ମୋର ଘଣ୍ଟ ଘୋଡ଼େଇ ରଖିଥିବୁ। ଏତିକି କହିଲା ବେଳକୁ ବୁଢ଼ୀର ଆଖିରୁ ଧାର ଧାର ଲୁହ ବହିଯାଉଥାଏ। ବୁଢ଼ୀ ମାର ଲୁହ ପୋଛି ଦେଇ ସୂର୍ଯ୍ୟ କହିଲା, ବୁଝିଲୁ ମା, ତୁ ତ ମହାପ୍ରଭୁଙ୍କୁ ଦେଖିନୁ, ଏଇଠୁ ଏମିତି କାନ୍ଦିଲୁଣି। ଆଉ ମନ୍ଦିର ଭିତରେ ଯଦି କାନ୍ଦିବୁ, କ'ଣ ଯେ ମୁଁ କରିବି? ଯାହା ହଉ, ବୁଢ଼ୀ ମାର ଲୁହ ପୋଛିଦେଲା ଆଉ ତାର କାନିକୁ ଭିଡ଼ି ନେଲା ସେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ। ଯୋଗକୁ ମହାପ୍ରଭୁଙ୍କର ଆଳତି ଚାଲିଥାଏ। ହେଲେ ବୁଢ଼ୀ ଦେଖିଲା ଏତେ ଭିଡ଼, ତା ଭିତରକୁ କେମିତି ଯେ ଯିବ? ଏତେ ବାଟରୁ ଯେହେତୁ ଆସିଛି, ଜଗାକୁ ନ ଦେଖିଲେ କ'ଣ ସେମିତି ଆସିବ? ତା ଛଡ଼ା ନାତି ଟୋକା ଘରୁ ସିନା ଭିଡ଼ି ଆଣିଲା, ହେଲେ ଶ୍ରୀମନ୍ଦିରରେ ତ ଏତେ ଭିଡ଼, ଜନଗହଳି, କେମିତି ଯେ ଭିତରକୁ ନେବ? ସେ ତ ଛୋଟ ପିଲାଟା। ବିଚରା ଲୋକମାନଙ୍କୁ ଦେଖି କାନ୍ଦି ପକେଇଲା। ମାଆକୁ କହିଲା, ବୁଝିଲୁ ମା, ମୁଁ ତୋତେ ଆଉ ଭିତରକୁ ନେଇପାରୁନି, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନି। ଦେଖିଲୁ କେତେ ଲୋକ, ପେଲି ଠେଲି କ'ଣ ଆମେ ଯାଇପାରିବା? ତୁ ତ ଚାଲିପାରୁନୁ। ସୂର୍ଯ୍ୟ ସେଦିନ କାନ୍ଦି ପକେଇ କହିଲା, ଠାକୁରେ, ବୁଢ଼ୀ ମାକୁ ମୋର କେଡ଼େ ଶ୍ରଦ୍ଧାରେ ଆଣିଥିଲି, ତୁମର ଟିକେ ଦର୍ଶନ କରିଥାନ୍ତା। ସେ ଚାଲି ବସି ପାରୁନି, ହେଲେ ଏମିତି ଯେ ଏଠି ଗହଳି, ତୁମ ଦର୍ଶନ କରିବା ମଧ୍ୟ କଷ୍ଟ। ତୁମ ଦର୍ଶନ ନ ପାଇ କ'ଣ ଆମେ ଫେରିଯିବୁ ଠାକୁରେ? ଏତିକି କହିଲା ବେଳକୁ ସେଦିନ ବୁଢ଼ୀ ମା ଆଉ ନାତି ଟୋକା ଆଖିରେ ଆଖିଏ ଲୁହ, ଦୁଇ ହାତକୁ ଯୋଡ଼ି ଦେଇ ବସି ପଡ଼ିଛନ୍ତି ସେଇ ମନ୍ଦିର ବେଢ଼ାରେ। ଏତିକି ବେଳେ କେହି ଜଣେ ପଣ୍ଡା ପୁଅ ସେ ଭିଡ଼ ଭିତରୁ ବାହାରି ଆସିଲେ। ମାର ହାତଟାକୁ ଧରି ପକେଇ କହିଲେ, ଆଲୋ ମା, କାହିଁ ଏଠି ବସି କାନ୍ଦୁଛୁ? ମହାପ୍ରଭୁଙ୍କୁ ପରା ଦର୍ଶନ କରିବାକୁ ଆସିଛୁ।
ନାତି ଟୋକା ଉଠି ପଡ଼ି କହୁଥାଏ, ବୁଝିଲେ, ଆମେ କେତେବେଳୁ ଆସିଲୁଣି ମହାପ୍ରଭୁଙ୍କର ଆଳତି ଟିକେ ଦେଖିବା ପାଇଁ। ଦେଖିଲେ କେତେ ଲୋକ, ଆଉ ବୁଢ଼ୀ ମା ତ ମୋର ଚାଲିପାରୁନି, କେମିତି ଯେ ଭିତରକୁ ଯିବୁ। ପିଲାଟି ମୁହଁରୁ ଏମିତି ଶୁଣିଲା ବେଳକୁ ପଣ୍ଡା ପୁଅ ସେଦିନ ଟିକେ ହସିଦେଲେ ଆଉ ମାଆଟିର ହାତକୁ ଧରି ଭିଡ଼ି ନେଲେ ସେଇ ଭିଡ଼ ଭିତରକୁ। ପଣ୍ଡା ପୁଅ ଧରିଥାନ୍ତି ବୁଢ଼ୀ ମାଆର ହାତ, ଆଉ ନାତି ଟୋକା ଧରିଥାଏ ବୁଢ଼ୀ ମାଆର ହାତ। ସମସ୍ତଙ୍କୁ ପେଲି ଠେଲି ପଣ୍ଡା ପୁଅ ଯାଇ ପହଞ୍ଚେଇ ଦେଲେ ସମସ୍ତଙ୍କ ଆଗରେ। ଏଥର ବୁଢ଼ୀର ଖୁସି କହିଲେ ନ ସରେ। ଖୁସିରେ ସେଇ ମହାବାହୁଙ୍କୁ ଦେଖି ଆଖିରୁ ଧାର ଧାର ଲୁହ ବହିଯାଉଥାଏ। ଆଉ ସୂର୍ଯ୍ୟ ମଧ୍ୟ ଏତେ ନିକଟରୁ କେବେ ସେଇ ମହାବାହୁଙ୍କୁ ଦେଖିନି। ସିଏ ମଧ୍ୟ ସେଦିନ କାନ୍ଦି ପକାଇଲା। ମନେ ମନେ କହୁଥାଏ, ଠାକୁରେ, ମୋ ବୁଢ଼ୀ ମା ଠାରୁ ତୁମ କଥା ଶୁଣିଥିଲି, କେବେ ଦେଖିନଥିଲି ତୁମକୁ। ସତରେ ତୁମେ କେଡ଼େ ସୁନ୍ଦର, ତୁମେ କେଡ଼େ ଦୟାଳୁ। ତୁମକୁ ଦେଖିଲା ପରେ ସବୁକିଛି ଭୁଲି ଯାଇଛି ଠାକୁରେ। ଆଉ କିଛି ଲୋଡ଼ା ନାହିଁ ଠାକୁରେ, କେବଳ ଏତିକି ଚାହେଁ ତୁମ ଆଶୀର୍ବାଦ ଟିକେ ଥାଉ, ତୁମ ପାଦ ତଳେ ମୋର ମନ ସଦାବେଳେ ଥାଉ। ଯାହା ହଉ, ନାତି ଟୋକା ସେଦିନ ମହାବାହୁଙ୍କୁ ଦର୍ଶନ କଲା। ଏପଟେ ବୁଢ଼ୀ ମା ମଧ୍ୟ ଦୁଇ ହାତକୁ ଯୋଡ଼ି ଦେଇ କହୁଥାଏ, ଠାକୁରେ, ଅନେକ ଦିନ ହେଲା ତୁମକୁ ଦେଖିନଥିଲି, ଆଜି ମଧ୍ୟ ମୋର ଭରସା ନଥିଲା ଏତେ ଭିଡ଼ ଭିତରେ ତୁମକୁ ଦେଖିବି ବୋଲି। ଯାହା ହଉ, ସେଇ ପଣ୍ଡା ପୁଅଙ୍କ ଦୟାରୁ ତୁମର ଆଜି ଦର୍ଶନ ପାଇଲି, ପୁଣି ଏତେ ନିକଟରୁ। ଆଖି ମୋର ଧନ୍ୟ ହେଇଗଲା ଠାକୁରେ, ଜୀବନ ମୋର ଧନ୍ୟ ହେଇଗଲା। ଯାହା ହଉ, ସେଦିନ ବୁଢ଼ୀମା ଆଉ ନାତି ଟୋକା ମହାବାହୁଙ୍କୁ ମନ ଭରି ଦେଖିଲେ। ତାପରେ ଆସିଲେ ସେଇ ଅବଢ଼ା ହାଟକୁ। ସେତେବେଳକୁ ପଣ୍ଡା ପୁଅ ଆଉ ନଥାନ୍ତି। ବୁଢ଼ୀମା ଆଉ ନାତି ଟୋକା ଅନେକ ଖୋଜିଲେ, ହେଲେ ପାଇଲେନି ତାଙ୍କୁ। ଅବଢ଼ା ହାଟରେ ଖାଇକି ଘରକୁ ଫେରିଲେ। ଆଉ ଫେରିବା ବାଟରେ ମକରା ଭାଇ ପଚାରିଲା କି, ମାଳତୀ ମା, ତୁ ତ ଚାଲିପାରୁନଥିଲୁ, ତୁ କ'ଣ ମହାପ୍ରଭୁଙ୍କର ଦର୍ଶନ କରିପାରିଲୁ? ଆଉ ତୋ ସାଙ୍ଗରେ ଏଇ ସୂର୍ଯ୍ୟଟା, ଇଏ ତ ଛୋଟିଆ ପିଲା, ଇଏ କ'ଣ ତୋତେ ସେ ଭିଡ଼ ଭିତରକୁ ନେଇପାରିଲା? ମାଳତୀ ମା ସାଙ୍ଗେ ସାଙ୍ଗେ କହୁଥାଏ, ବୁଝିଲୁରେ ମକରା, ଜଣେ ପଣ୍ଡା ପୁଅ ଦେଖାହେଲେ, ସିଏ ଭାରି ଦୟାଳୁ, ସିଏ ପରା ମୋ ହାତ ଧରି ଭିଡ଼ ଭିତରକୁ ନେଇଗଲେ। ଆଉ ଜାଣିଛୁ, ମୋତେ ନେଇ ମହାପ୍ରଭୁଙ୍କର ଆଗରେ ବସେଇ ଦେଲେ। ମୁଁ ଆଜି ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କଲି। ମକରା ଯେତେବେଳେ ଏଇ କଥା ଶୁଣିଲା, ସିଏ ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ପୁରୀରେ ପୁଣି କେଉଁ ପଣ୍ଡା ପୁଅ ତୋର ଚିହ୍ନା? କିଏ ତୋର ହାତ ଧରି ନେଇଗଲା ଭିତରକୁ? ବୁଢ଼ୀ ମାଆଟି କହୁଥାଏ, ମୁଁ ଜାଣିନି, ହେଲେ ମୁଁ ତାଙ୍କୁ ବହୁତ ଖୋଜିଲି ଆଉ ପାଇଲିନି ତାଙ୍କୁ। ଗୋଟେ ସୂର୍ଯ୍ୟ କହୁଥାଏ, ମା, ସେଇ ପଣ୍ଡା ପୁଅ ଜଣକ ମୋତେ ପଥରଟିଏ ଦେଇଛନ୍ତି ଆଉ କହିଛନ୍ତି, ଆଉ କେବେ ଆସିକି ଏମିତି ବେଢ଼ାରେ ବସି କାନ୍ଦିବୁନି, ଏ ପଥର ସାଙ୍ଗରେ ନେଇକି ଆସିବୁ, ଦେଖିବୁ ଯେତେ ଭିଡ଼ ଥିଲେ ବି ତୁ ମହାପ୍ରଭୁଙ୍କର ଦର୍ଶନ କରିପାରିବୁ। ଏଇ କଥା ଶୁଣିଲା ବେଳକୁ ମକରା ଭାଇ ସାଙ୍ଗେ ସାଙ୍ଗେ ଗାଡ଼ି ରଖିଦେଲା ଆଉ ସୂର୍ଯ୍ୟ ହାତରେ ସେ ପଥରଟିଏ ଦେଖିଲା। ବଡ଼ ଆଶ୍ଚର୍ଯ୍ୟ ହେଇଗଲା, ସେ ପଥରରେ ମହାପ୍ରଭୁଙ୍କର ପ୍ରତିଛବି। ସଙ୍ଗେ ସଙ୍ଗେ କାନ୍ଦି ପକେଇଲା ସେଦିନ। ହାତ ଯୋଡ଼ି ଦେଇ କହିଲା, ବୁଝିଲୁ ମା, ତୁ ବଡ଼ ଭାଗ୍ୟବତୀ। ସେ ପଣ୍ଡା ପୁଅ ଆଉ କେହି ନୁହେଁ ମା, ମହାପ୍ରଭୁ ନିଜେ। ଏଇ ଦେଖୁନୁ, ଏଇ ପଥରରେ ତାଙ୍କର ସେଇ ପ୍ରତିଛବି। ବୁଢ଼ୀ ମା ଆଉ ନାତି ସେମାନେ ମଧ୍ୟ ଦେଖି ବଡ଼ ଆଶ୍ଚର୍ଯ୍ୟ। ଠାକୁରେ, ତୁମେ ପରମ ଦୟାଳୁ, ଯାହା ହଉ ଏଇ ଦୁଃଖିନୀ ମାଟି ପ୍ରତି ତୁମର ଏତେ ଦୟା। ସମସ୍ତେ ସେଇ ମହାପ୍ରଭୁଙ୍କର ଦିବ୍ୟ ପଥରକୁ ମୁଣ୍ଡରେ ମାରି ମହାପ୍ରଭୁଙ୍କୁ ଧ୍ୟାନ କରି ଘରକୁ ଫେରିଲେ। ସତରେ ଠାକୁରେ, ତୁମକୁ ଯିଏ ଭଲ ପାଏ ତୁମେ ତାକୁ ଆହୁରି ଭଲ ପାଅ, ଆଉ ତୁମକୁ ଯିଏ ବିଶ୍ୱାସ କରେ ତୁମେ କେବେ ହେଲେ ତାର ବିଶ୍ୱାସ ଭାଙ୍ଗନି, ଆଉ ତୁମକୁ ଯିଏ ଭରସା କରିଥାଏ ସିଏ କେବେ ହେଲେ ବିପଦରେ ପଡ଼େନି। ତୁମ କରୁଣା ଅପାର ଠାକୁରେ, ତୁମ ମହିମା ଅପାର, ତୁମର ସେଇ ଲୀଳାକୁ କିଏ ବା ବୁଝିବ? ସଦାସର୍ବଦା ଏଇ ଦୁଃଖୀରଙ୍କିମାନଙ୍କ ପ୍ରତି ତୁମର ଭଲ ପାଇବା ଥାଉ, ତୁମର ଆଶୀର୍ବାଦ ଥାଉ, ଆଉ ତୁମେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। ନମସ୍କାର। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୋତେ ନିଶ୍ଚୟ ଜଣାଇବେ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।